ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣଙ୍କ ଉପରେ ତୁଟୁକା ହୋଇଥିଲେ ତାର ଉପଚାର ଆସନ୍ତୁ ଜାଣିବା ଆଜିର ସାଧୁବାଣୀ। ନମ୍ବର 1, ତୁଳସୀ ମୂଳର ମାଟିରେ ତିଳକ ଧାରଣ କଲେ ସମସ୍ତେ ବଶୀଭୂତ ହୁଅନ୍ତି ଏବଂ ପାପ ଦୃଷ୍ଟି ପଡ଼େ ନାହିଁ। ନମ୍ବର 2, ତମ୍ବା ତାବିଜିରେ ତୁଳସୀ ମୂଳ ଧାରଣ କଲେ ବଜ୍ରପାତରୁ ରକ୍ଷା ମିଳିଥାଏ। ଏହାକୁ ନିଶ୍ଚିତ ମନେ ରଖନ୍ତୁ ଏବଂ ପାଳନ ମଧ୍ୟ କରନ୍ତୁ। ନମ୍ବର 3, ଅମାବାସ୍ୟା ରାତିରେ ମଶାଣିରେ ଉଠିଥିବା କୃଷ୍ଣ ତୁଳସୀ ବୃକ୍ଷର ପୂର୍ବକୁ ମାଡ଼ିଥିବା ଚେର ଖଣ୍ଡିଏ ଆଣି ଅପଟ ହୋଇଥିବା ସ୍ତ୍ରୀ ପୁରୁଷଙ୍କୁ ଖୁଆଇଦେଲେ ମନ ମିଶିଯାଏ ଏବଂ ସେମାନଙ୍କ ମଧ୍ୟରେ କଳହ ରହେ ନାହିଁ। ନମ୍ବର 4, 7ଟି ତୁଳସୀ ପତ୍ରକୁ ପାଣିରେ ବତୁରାଇ ତାକୁ ମକଚି ଶୁଙ୍ଘାଇଲେ ପିଲାଙ୍କର ପିହୁଳା ରୋଗ ଭଲ ହୋଇଥାଏ। ନମ୍ବର 5, କଳା ଅପରାଜିତା ଚେର ଅଣ୍ଟାରେ ବାନ୍ଧିଲେ ବନ୍ଦ ଥିବା ଋତୁ ପୁଣି ହୁଏ। ନମ୍ବର 6, ତୁଳସୀ ଡାଳ ସାଙ୍ଗରେ ନେଇଗଲେ ହିଂସ୍ର ଜନ୍ତୁ ଆକ୍ରମଣରୁ ରକ୍ଷା ମିଳିଥାଏ। ଏହାକୁ ନିଶ୍ଚିତ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 7, ବେଲ ମୂଳକୁ ଆଣି ହାତରେ ଧାରଣ କଲେ ସମ୍ପଦ ବୃଦ୍ଧି ହୁଏ ଓ ସମସ୍ତେ ବଶ ହୁଅନ୍ତି। ନମ୍ବର 8, ଦିନରେ ଓ ରାତିରେ ଶୋଇବା ଆଗରୁ ଯିଏ ତିନିଥର ନର୍ମଦା ନାମ ଧରିବ ତାକୁ ସାପ କାମୁଡ଼ିବ ନାହିଁ ଏବଂ ଆସ୍ତିକ ନର୍ମଦାୟ ନମ ଜପ କଲେ ଓ କାନ୍ଥରେ ଲେଖିଲେ ସାପ ଭୟ ରହିବ ନାହିଁ। ଏହାକୁ ନିଶ୍ଚିତ ମନେ ରଖନ୍ତୁ। ନମ୍ବର 9, ପୁଷ୍ୟ ନକ୍ଷତ୍ର ଯୁକ୍ତ ଶନିବାର, ରବିବାର, ମଙ୍ଗଳବାର ଦିନ ତୁଳସୀ ମଲାଙ୍ଗ ଆଣି ପାଖରେ ରଖିଲେ ବ୍ୟବସାୟରେ କେହି ବାଧା ଦେଇପାରିବେ ନାହିଁ। ଏହାକୁ ନିଶ୍ଚିତ ପାଳନ କରନ୍ତୁ, ଆପଣଙ୍କ ବ୍ୟବସାୟରେ ନିଶ୍ଚିତ ବୃଦ୍ଧି ହୋଇଥାଏ। ନମ୍ବର 10, ଅପମାରଙ୍ଗ ମୂଳ, କଣ୍ଟେଇ କଳି ମୂଳ, ବିଛୁଆତି ମୂଳ, କେନ୍ଦୁ ମୂଳ, ତୁଳସୀ ମୂଳ ଶନିବାର ଦିନ ଅଧୁଆ ମୁହଁରେ ଆଣି ଡେଉଁରିଆରେ ପୂରାଇ ରବିବାର ଦିନ ହାତରେ ବାନ୍ଧିଲେ ଶତ୍ରୁର ବାଣ ସିଂହାର କାମ କରିବ ନାହିଁ। ଯେଉଁ ଶତ୍ରୁମାନେ ବାଣ ମାରିଥାନ୍ତି ସେଇଟା କାମ କରିବ ନାହିଁ। ଏହାକୁ ନିଶ୍ଚିତ ପାଳନ କରନ୍ତୁ, ଆପଣଙ୍କ ପରିବାରରେ ମଙ୍ଗଳ ହୋଇଥାଏ। ନମ୍ବର 11, ଚନ୍ଦ୍ରଗ୍ରହଣ ସମୟରେ କପା ଗଛର ନିଖୁଣ ପତ୍ରଟିଏ ଆଣି ଯେଉଁ ନାରୀକୁ ଦେବେ ସେ ସୌଭାଗ୍ୟବତୀ ହୋଇଥାଏ। ନମ୍ବର 12, ପୁରୁଷ ଓ ସ୍ତ୍ରୀଙ୍କ ମୁଣ୍ଡବାଳ ନେଇ ଦଣ୍ଡି ପହଳା ଗଛରେ ବାନ୍ଧି କର୍ପୂର ଧୂପଦୀପ ଦେଇ ପୂଜା କଲେ ଦୁହିଁଙ୍କର ଭଲ ପଟିବ। ଏହାକୁ ନିଶ୍ଚିତ ପାଳନ କରନ୍ତୁ, ପରିବାରରେ ସୁଖ ଶାନ୍ତି ବଢ଼ିଥାଏ। ନମ୍ବର 13, ଶନିବାରରେ ପୁରୁଣା ନିମକାଠି ଆଣି ତାକୁ ଘରି କପାଳରେ ଚିତା ଘେନିଲେ ମାନସିକ ଶକ୍ତି ବୃଦ୍ଧି ପାଏ। ନମ୍ବର 14, ପ୍ରଥମା ଅଷ୍ଟମୀ ଦିନ ପ୍ରଥମ ଜନ୍ମିତ ସନ୍ତାନକୁ କଞ୍ଚା ହଳଦୀ ବାଟି ଲଗାଇ ସ୍ନାନ କରାଇଲେ ତାର ସର୍ବଶୁଭ ହୋଇଥାଏ। 15, ନିମ ମଲାଙ୍ଗ ହାତରେ ବାନ୍ଧିଲେ ଭୟ ରହେ ନାହିଁ ଏବଂ ଡିମିରି ଚେର କାନରେ ବାନ୍ଧିଲେ ଦାନ୍ତ ପୋକ କାଟିବ ଭଲ ହୋଇଥାଏ। ଏହାକୁ ନିଶ୍ଚିତ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 16, ରବିବାର ପ୍ରାତଃ ସ୍ନାନ ସାରି ବେଲଗଛ ମୂଳକୁ ଯାଇ ନମସ୍କାର କରି ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରି ଅରୁଆ ଚାଉଳ, ଦୁଧ, ଗୋଟା ଗୁଆ ଦେଇ ନିମନ୍ତ୍ରଣ କରି ପୂର୍ବ ପାଖରୁ ଚେର ଖଣ୍ଡିଏ ଆଣି ପାଖରେ ରଖିଲେ ସର୍ବଶୁଭ ହୋଇଥାଏ। ନମ୍ବର 17, 7ଟି ବେଲପତ୍ର ଶିଶୁ ବିଛଣା ତଳେ ରଖିଲେ ନଜର ଲାଗେ ନାହିଁ ଏବଂ ପିଆଜକୁ ଦୁଇ ଫାଳ କରି ଟାଙ୍ଗିଲେ ମଶା ମାଛି ହୁଅନ୍ତି ନାହିଁ। ତ ଆଜି ପାଇଁ 17ଟି ସାଧୁବାଣୀ ଥିଲା। କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ ଫ୍ରେଣ୍ଡସ୍। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ।